ନମସ୍କାର, ମୁଁ ପ୍ରବୀଣ। ପଶ୍ଚିମ ଓଡ଼ିଶାର ନୃସିଂହନାଥ ପୀଠ ଐତିହାସିକ, ସାଂସ୍କୃତିକ ଓ ଧାର୍ମିକ ପୀଠ। ବରଗଡ଼ ଜିଲ୍ଲା ପାଇକମାଳରେ ଅବସ୍ଥିତ ଏହି ପୀଠରେ ପାଳନ ହୁଏ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା। ପ୍ରାକୃତିକ ସବୁଜିମା, କୁଳୁକୁଳୁ ନାଦ କରି ବହି ଆସୁଥିବା ଝରଣା କୂଳରେ ଉତ୍ସବ ମୁଖର ହୋଇଉଠେ ପୁରା ପରିବେଶ। ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକବାଦ୍ୟର ତାଳେ ତାଳେ ଡାଲଖାଇ, ରସରକେଲି, ମାଇଲାଜଡ଼ ଏବଂ ଚୁଟକୁ ଚୁଟାରେ ଦୁଲୁକି ଉଠେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟେ ଭକ୍ତଙ୍କ ଭିଡ଼। ତେବେ କିଭଳି ପାଳନ ହୁଏ ବୈଶାଖ ମେଳା? ଏହି ମେଳାର ବୈଶିଷ୍ଟ୍ୟ କ'ଣ? ଆସନ୍ତୁ ଦେଖିବା ଏହି ପବିତ୍ର ପୀଠର ଐତିହାସିକ, ଧାର୍ମିକ, ସାଂସ୍କୃତିକ ତଥା ପୌରାଣିକ କଥାବସ୍ତୁକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ବୈଶାଖ ମେଳା।
ବୈଶାଖର ତାତିକୁ ଖାତିର ନକରି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମିଛି ବୈଶାଖ ମେଳାରେ। ନୃସିଂହନାଥ ପୀଠର କଳା, ସଂସ୍କୃତି ଓ ଇତିହାସକୁ ନେଇ ବିଭୋର ପର୍ଯ୍ୟଟକ। ବୈଶାଖ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଏହି ଉତ୍ସବ ପାଳନ ହୋଇଛି। ଚତୁର୍ଦ୍ଦଶୀ ତିଥିରେ ଭଗବାନ ନୃସିଂହନାଥଙ୍କ ଜନ୍ମ ଉତ୍ସବ। ଏହି ଉତ୍ସବ ଦେଖିବା ସହ ମେଳାର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
नृसिंहनाथ के पूजा देखने आए हैं। यहाँ पर मेला लग रहा है, बहुत अच्छा लग रहा है। सब दुकान है, मीना बाजार भी यहाँ पे पड़ा है। बहुत खुशी हो रहा है हम लोग को देख के। आज का दिन हम लोग के लिए बहुत अच्छा रहा है। बहुत खुशी की बात है जो हम लोग मेला देखने आए हैं यहाँ।
ଏଇଟା ନରସିଂହ ମହାପ୍ରଭୁଙ୍କର ଆଜି ଜନ୍ମଦିନ, ସେଥିଲାଗି ଆଜି ବହୁତ ଭିଡ଼ ଦେଖଲୁ, ବହୁତ ମଜା ନେଲୁ। କିନ୍ତୁ ଏତେ ଭିଡ଼ ହଉଛେ ଯେ ଭିତରକେ ସମ୍ଭାର ବି ଅସମ୍ଭବ ହେ ପଶବାର୍ ଲାଗି ବି। ଏତ୍କି ବଡ଼ କଥା ଯେ ମହାପ୍ରଭୁଙ୍କର ଜନ୍ମଦିନରେ ଆମେ ଏଠାରେ ଆମର ପାତ ପଡ଼ବାରଟା ବି ବହୁତ ଖୁସିର କଥା ହେ। ଏତ୍କି ଆମେ ନେଇକରି ଖରା ଖୁରି ଦେଖିକରି ବି ମଧ୍ୟ ଏତ୍କି ଲୋକ ଆସିକରି ଠିଆ ଛୁଆ ପିଲାକେ ଧରିକରି ଆସବାରଟା ବି ବହୁତ ଭିଡ଼ରେ ବହୁତ ଖୁସି ଲାଗଲା।
ଆଉ ଯେତେବେଳେ ଦର୍ଶନ କରି କରି ଆସିଲି, ପ୍ରଥମେ ଆସିଲୁ ଏଠାନକେ ଆମେ ଗୋଟେ ଜାଗାଟେ ଅଛି, ଗୁପ୍ତେଶ୍ୱର ମନ୍ଦିର କୁହାଯାଏସି, ଜଙ୍ଗଲ ଭିତରେ 2 କିଲୋମିଟର ପଡ଼୍ସି। ସେ ଝରଣା ହେନୁ ତିନିଟା ଝରଣା ଅଛେ, ସେନୁ ଗାଧା ପାଧା କଲୁ, ଆସିଲୁ। ବହୁତ ବଢ଼ିଆ ଜାଗା। ସେଠାନେ ପାଣି ବି ବହୁତ ବଢ଼ିଆ, ବହୁତ ଶାନ୍ତ ଶୀତଳ ଥଣ୍ଡା ଅଛି। ସେନୁ ବହୁତ ଧାର ହଉଛେ, ବହୁତ ବଢ଼ିଆ ଲାଗୁଛେ।
ବୈଶାଖ ମେଳାରେ ପ୍ରଭୁ ନୃସିଂହନାଥଙ୍କଠାରେ ଚାଲିଥାଏ ସ୍ୱତନ୍ତ୍ର ପୂଜା। ବ୍ରାହ୍ମଣଙ୍କ ମନ୍ତ୍ରପାଠ, ପରମ୍ପରା ଓ ରୀତିନୀତି ଅନୁସାରେ ପାଳନ ହୁଏ ନୃସିଂହନାଥ ଭଗବାନଙ୍କ ଜନ୍ମ ଉତ୍ସବ। ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ଶୋଭା ଓ ପାଦଦେଶରେ ଝରଣାର କୁଳୁକୁଳୁ ଶବ୍ଦ ମନରେ ଭିନ୍ନ ଭାବନା ସୃଷ୍ଟି କରିଥାଏ।
ମହାପ୍ରଭୁଙ୍କ ଯେଉଁ ବୈଶାଖ ମେଳାରେ ଷଷ୍ଠ ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜା ଚାଲିଥାଏ। ଏହି ଷଷ୍ଠ ଦିନ ମଧ୍ୟରେ ଚତୁର୍ଥ ଦିନରେ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଏହି ଜନ୍ମୋତ୍ସବରେ ମହାପ୍ରଭୁ ଦିନସାରା ଉପବାସ ରହନ୍ତି। ତେବେ ସନ୍ଧ୍ୟାରେ କନ୍ଧ ସମ୍ପ୍ରଦାୟର ଲୋକମାନେ ଆସି ମହାପ୍ରଭୁଙ୍କୁ ପୀଠକନ୍ଦା ଅର୍ପଣ କରିଥାନ୍ତି।
ଦେଖୁନ୍, ବୈଶାଖ ମେଳା ଯାତ୍ରାରେ ଆପଣ ଯଦି ଦେଖିବେ, ଅନେକ ଖେଲକୁଦର ଯାତ୍ରା, ନାଟକ, ଲେହେଟି ଦୁଲି, ବହୁତ ପ୍ରକାର ସାମଗ୍ରୀ ଆସି। କିନ୍ତୁ ଏଥିରେ ସ୍ୱତନ୍ତ୍ର ଯେହେତୁ ଲୋକ ସମାଗମ ହେସନ୍, ଏଥିରେ ଯାତ୍ରା ବସସି। ଯାତ୍ରା ଲାଗି ଲୋକ ସମାଗମ ନାଇଁ ହନ୍। ଅନ୍ୟ ଜାଗାରେ ଯାତ୍ରା ଲାଗି ଲୋକ ସମାଗମ ହେସନ୍। ଏଥିରେ ଲୋକ ଯେହେତୁ ସମାଗମ ହଜାର ବର୍ଷ ଧରିକିରି ହୋଇ ଆସୁଛନ୍ ଯେ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କରିବେ ଚତୁର୍ଦ୍ଦଶୀ ଦିନେ, ପାପହରଣୀ ତୀର୍ଥକ୍ଷେତ୍ର ଗୋକୁଣ୍ଡ ଘାଟରେ ବୁଡ଼ ପକାବେ, ପୁଣ୍ୟ ଅର୍ଜନ କରିବେ ଏବଂ ସେ ଲୋକଙ୍କର ସମାଗମକେ ଦେଖିକିରି ବହୁତ ବଡ଼ ଯାତ୍ରା ହେସି। ଆପଣ ଛତିଶଗଡ଼, ମଧ୍ୟପ୍ରଦେଶର ବି ବ୍ୟବସାୟୀମାନେ ଆସୁଛନ୍। ଆଉ ଏଇ ଯାତ୍ରାଟା ରାତି ସାରା, ଦିନ ରାତିରେ ବି, ଆପଣ ରାତିରେ 2 ବଜେ ବି ଦେଖିବେ, ରାତିରେ ହିଁ ବିଶେଷ ଜମସି ଯାତ୍ରାଟା। ଆଉ ଏଇ ଯାତ୍ରା ନିଶ୍ଚିତ ରୂପେ ଏଇ ଅଞ୍ଚଳର ଭଗବାନଙ୍କର ଆଶୀର୍ବାଦରୁ, ଏଇ ପାଖେ ଜନ୍ମ ହୋଇଥିବାର କାରଣରୁ ବୈଶାଖ ମେଳା ଯାତ୍ରାଟା ଆମକୁ ନିଶ୍ଚିତ ରୂପେ ବହୁତ ଖୁସି ଆଉ ଆମୋଦ ପ୍ରମୋଦ ପ୍ରଦାନ କରୁଛି।
ଦୀର୍ଘ 6 ଦିନ ଧରି ନୃସିଂହନାଥ ପୀଠରେ ପାଳନ ହୋଇଛି ବୈଶାଖ ମେଳା। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ବଜାୟ ରଖିଛି ଏହି ମହାନ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଓ ନୃସିଂହନାଥ ମହାପ୍ରଭୁଙ୍କୁ ଭକ୍ତଙ୍କୁ ଏଠାକୁ ଟାଣି ଆଣି ସତେ ଯେମିତି ସମସ୍ତଙ୍କୁ କରିଛି ଏକାକାର।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃସିଂହନାଥ ପୀଠର ଇତିହାସ ଅନନ୍ୟ, ପରମ୍ପରା ବି ଅତି ଚମତ୍କାର। କାହିଁ କେଉଁ କାଳରୁ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ନୃସିଂହନାଥ। ମୂଷିକ ଦୈତ୍ୟକୁ ବଧ କରିବା ପାଇଁ ମାର୍ଜାର କେଶରୀ ବେଶରେ ଦର୍ଶନ ଦେଉଛନ୍ତି। ସେ ମନ୍ଦିରର କାରୁକାର୍ଯ୍ୟ ହେଉ କି ଶିଳାଲିପି, ଏସବୁ ହିଁ ବୟାନ କରେ ଏ ପୀଠର ଇତିହାସ କେତେ ମହାନ।
ପୌରାଣିକ ପ୍ରସିଦ୍ଧି ଏବଂ ଐତିହାସିକ ଖ୍ୟାତିସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ପୀଠ। ମନ୍ଦିର ଶିଳାଲିପିରୁ ଜଣାଯାଏ, 1413 ମସିହା ମାର୍ଚ୍ଚ 17 ତାରିଖରେ ପାଟଣା ମହାରାଜ ବୈଦଳଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିରରେ ଥିବା ଶିଳାଲିପି ଓଡ଼ିଆ ଭାଷା ଏବଂ ଲିପିର ପ୍ରାଚୀନ ନିଦର୍ଶନ। ନୃସିଂହନାଥଙ୍କ ପୀଠ କେବଳ ଧାର୍ମିକ ସ୍ଥଳୀ ନୁହେଁ, ଏହା ଏକ ଐତିହାସିକ ଖ୍ୟାତି ସମ୍ପନ୍ନ ସ୍ଥାନ, ପଶ୍ଚିମ ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର।
1413 ମସିହାରେ ବୈଜଲ ମାନେ ପାଟନା ମହାରାଜ ବୈଜଲ ଦେବୀ ତାକେ ନିର୍ମାଣ କରିଥିବାର ଗୋଟେ ପ୍ରକାର ମାନେ ଗ୍ରହଣ କରାଯାଇ ସାରିଛେ। ଆଉ ଯେତେବେଳେ ଆମେ ଦେଖମା ନୃସିଂହନାଥ ମନ୍ଦିରର କାରୁକାର୍ଯ୍ୟ ଦୃଷ୍ଟିରୁ ଖଜୁରାହୋ ମନ୍ଦିର ସାଙ୍ଗେ କୋଣାର୍କ ମନ୍ଦିର ସାଙ୍ଗେ ଇତାର କାରୁକାର୍ଯ୍ୟ ସମାନ ବୋଲିକରି ବି ବିଗତ ଦିନେ ଅନେକ ଐତିହାସିକ ମାନେ ଅନେକ ପ୍ରତ୍ନତାତ୍ତ୍ୱିକ ମାନେ ତାଙ୍କର ମତ ବ୍ୟକ୍ତ କରିଛନ୍। ଇନ ଏଇ ଜାଗାକେ ଗୋଟେ ସମୟ ଥିଲା ଯେନ୍ଟା ନାଗାର୍ଜୁନଙ୍କର ବୌଦ୍ଧ ବିହାର ଥିଲା। ଇନ ଗୋଟେ ସମୟ ଥିଲା ଯେନକି ହୁଏନସାଙ୍ଗ ପରିଭ୍ରମଣରେ ଆସିକରି ଏ ନୃସିଂହନାଥ ମନ୍ଦିରରେ ଲିଖିତ ଥିବାର ଶିଳାଲିପିକେ ଅଧ୍ୟୟନ କରି କରି ସେ ଇଟାକେ ପଲୋ ମୋଲଗିରି ବା ପରିମଳଗିରି ବୋଲିକରି କହିଛନ୍। ପରବର୍ତ୍ତୀ କାଳରେ ଯେନ୍ଟାକି ଗନ୍ଧଗିରି ବୋଲିକରି ଏଇଟା ଖ୍ୟାତି ରହିଛେ।
ଐତିହାସିକ ମାନେ ଯେତେବେଳେ ଆସିକିରି ଇନ ପୁରାତତ୍ଵବିଦ ମାନେ ଏଟାକେ ଇନ ଖୋଳିଥିଲେ ଇନ ବେଲେ ସେ ୟୁନିଭର୍ସିଟି ଇନୁ ବାହାରିଥିଲା ସବୁ। ଆଉ ଇହାଦେ ବି ତାର ମାନେ ପଥର ମାନକେ ବିଭିନ୍ନ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ଏସବୁର ଅଛି, ମାନେ ଆମର ସଂଗ୍ରହାଳୟରେ ଇନ ଅଛି, ନୃସିଂହନାଥର ଯେନ୍ ସଂଗ୍ରହାଳୟରେ ଅଛି। ଗନ୍ଧମାର୍ଦ୍ଦନର ପର୍ବତରେ ଏଇ ଫାଲେ ନୃସିଂହନାଥ ଅଛନ୍, ସେ ଫାଲେ ହରିଶଙ୍କର ଅଛନ୍। ଆଉ ହରିଶଙ୍କର ଯେହେତୁ ଗୋଟେ ଶୈବ ପୀଠ, ଯେନ ଶୈବ ସେନ ଶାକ୍ତ ନିଶ୍ଚିତ ଭାବରେ ଅଛନ୍। ତ ଦୁଇ ଲୋକର ସମନ୍ୱୟ ହେଇକିରି ଶୈବ ଧର୍ମ ଯେହେତୁ ଇନ ବିଭିନ୍ନ ବହୁତ ଭାବରେ ପ୍ରଚଳିତ ଆଉ ପ୍ରତିଷ୍ଠିତ ହେଇଛେ, ଇନ ଶାକ୍ତ ପୀଠ ବି ମାନେ ସେଥିଲାଗି ଅଛି।
ନୃସିଂହନାଥ ପୀଠକୁ ଐତିହାସିକ ଦୃଷ୍ଟିକୋଣରୁ ବିଚାରକୁ ନେଲେ ଏହା ପ୍ରାଚୀନତା ସମ୍ପର୍କରେ ଧାରଣା ହୋଇଥାଏ। ଚୀନ ପରିବ୍ରାଜକ ହୁଏନସା ଗନ୍ଧମାର୍ଦ୍ଦନ ପାହାଡ଼କୁ ଗନ୍ଧଗିରି ବୋଲି କହିଥିଲେ। ଏହି ପୀଠରେ ପ୍ରସିଦ୍ଧ ବୌଦ୍ଧ ବିହାର ବା ବୌଦ୍ଧ ବିଦ୍ୟାଳୟ ରହିଥିଲା। ଏହି ପୀଠରେ ବିଶେଷ କରି ବୌଦ୍ଧ ଏବଂ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ହୋଇଥିଲା।
ଐତିହାସିକ କିମ୍ବଦନ୍ତୀ କହୁଛେ, ଚୀନ ପରିବ୍ରାଜକ ହୁଏନସା ତାଙ୍କର ଐତିହାସିକ ତଥ୍ୟରେ ଲେଖିଛନ୍, ଡକ୍ଟର ନବୀନ ସାହୁ ଲେଖିଛନ୍ ଯେ ଗନ୍ଧମାର୍ଦ୍ଦନ ପାହାଡ଼ର ଶିଖରରେ ଗୌତମ ବୁଦ୍ଧଙ୍କ ପଟ୍ଟଶିଷ୍ୟ ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେନ୍ଥିରେ ଆପଣଙ୍କର ସାରା ବିଶ୍ୱର ଷ୍ଟୁଡେଣ୍ଟସ୍ ମାନେ ଆସିକିରି ଇନ ଅଧ୍ୟୟନ କରୁଥିଲେ। ସେ ଦୃଷ୍ଟିରୁ ଐତିହାସିକ ପୀଠ ହିସାବରେ ଗନ୍ଧମାର୍ଦ୍ଦନର ମାନ୍ୟତା ଅଛି। ଆଜି ବି ଆପଣ ଦେଖିବେ ବିଭିନ୍ନ ଜାଗାରେ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ଗୌତମ ବୁଦ୍ଧଙ୍କର ସମୟରେ ଅନେକ ନଜିର ଗନ୍ଧମାର୍ଦ୍ଦନ ପାହାଡ଼ର ଚାରିଆଡ଼େ ଅଛି। ଗନ୍ଧମାର୍ଦ୍ଦନ ପାହାଡ଼ ରାମାୟଣରେ ବର୍ଣ୍ଣିତ ଅଛି, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା ସେ ସମୟରେ ବିଶଲ୍ୟକରଣୀ ଖୋଜିବାର ସନ୍ଧାନକେ ନେଇକରି ଗନ୍ଧମାର୍ଦ୍ଦନ ପାହାଡ଼କେ ହନୁମାନ ଟେକିକିରି ନେଲେ ଏବଂ ତାର ଅଂଶବିଶେଷ ହିଁ ଗନ୍ଧମାର୍ଦ୍ଦନ ପାହାଡ଼।
ଏଇ ନୃସିଂହନାଥ ପୀଠର ପ୍ରାକୃତିକ ପରିବେଶ ଯେତିକି ସୁନ୍ଦର, ପୌରାଣିକ କଥାବସ୍ତୁ ସେତିକି ରୋଚକ, ଏହା ସହିତ ଏଠିକାର ଇତିହାସ ସେତିକି ମହାନ। ଏଇଥିପାଇଁ ତ ଏଠିକାର ଇତିହାସ ଦେଇଛି ସ୍ୱତନ୍ତ୍ର ପରିଚୟ। ଏଇଟାକୁ କୁହାଯାଏ ବୌଦ୍ଧ ବିହାର। ବୌଦ୍ଧ ଧର୍ମ ଏବଂ ବୈଷ୍ଣବ ଧର୍ମର ଏଇଠାରେ ପ୍ରଚାର ଘଟିଥିଲା ଏବଂ ଏଇଠାକୁ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ସମନ୍ୱୟ ମିଳନ ସ୍ଥଳ କୁହାଯାଏ।
ନୃସିଂହନାଥ ମନ୍ଦିରରେ ଚାଲିଥିବା ବୈଶାଖ ମେଳାର ପରମ୍ପରା ନିଆରା।
ବୈଶାଖ ମାସର ଚତୁର୍ଦ୍ଦଶୀ ତିଥିରେ ଭଗବାନ ନୃସିଂହଙ୍କ ଜନ୍ମ ଉତ୍ସବରେ କନ୍ଧ ସମ୍ପ୍ରଦାୟ ପକ୍ଷରୁ କନ୍ଦମୂଳ ଅର୍ପଣ କରାଯାଏ। ଏହା ସହିତ ଏହି ପୀଠରେ ରହିଛି ବ୍ରହ୍ମଚାରୀ ପୂଜକ ପରମ୍ପରା, ଯାହା ବୈଶାଖ ମେଳାକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ। କ'ଣ ଏହି ପରମ୍ପରା, ଆସନ୍ତୁ ଜାଣିବା।
ବର୍ଷର ଗୋଟିଏ ଦିନ ଅର୍ଥାତ୍ ବୈଶାଖ ମେଳାର ଚତୁର୍ଦ୍ଦଶୀ ତିଥିରେ କନ୍ଧ ସମ୍ପ୍ରଦାୟ ନୃସିଂହନାଥଙ୍କଠାରେ କନ୍ଦମୂଳ ଭୋଗ ଅର୍ପଣ କରିଥାନ୍ତି। ଏବେ ଠାକୁରଙ୍କ ପାଖକୁ ମନଭଙ୍ଗ ଗାଁରୁ ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଶୋଭାଯାତ୍ରାରେ କନ୍ଦମୂଳ ଭୋଗ ଆସିଥାଏ। ଲୋକକଥା ରହିଛି, ଏହି ଗାଁର ଏକ କନ୍ଧ ପରିବାର ହରି ଓ ଯମୁନା ଗନ୍ଧମାର୍ଦ୍ଦନ ପାହାଡ଼ରେ କନ୍ଦମୂଳ ଖୋଳୁଥିବା ବେଳେ ନୃସିଂହନାଥ ଭଗବାନଙ୍କୁ ପାଇଥିଲେ। ପ୍ରଥମରୁ ଜଙ୍ଗଲରୁ କନ୍ଦମୂଳ ସଂଗ୍ରହ କରି ଠାକୁରଙ୍କ ପାଖରେ ଭୋଗ ଲାଗି କରୁଥିଲେ। ଦିନକ ପାଇଁ ହେଉ ପଛେ ସେହି ପରମ୍ପରା ପୀଠରେ ଆଜି ବି ଉଜ୍ଜୀବିତ ହୋଇ ରହିଛି।
ସେଟା ଗନ୍ଧମାର୍ଦ୍ଦନ ପାହାଡ଼କେ ଉପାସରେ ଯାଉଛୁଁ, କୁଆଁରୀ ପିଲାଟେ ଯିବା, କୁଆଁରୀ ପିଲାଟେ ଗଲା ପରେ ସେନ ପୁରୁଣା ଲୋକମାନେ କୁଡ଼ବେ, କୁଡ଼ଲା ପରେ ସେନ ଯେତେବେଲେ ସେ କନ୍ଦା ଦିଶବା, ଦିଶଲା ପରେ ସେ କୁଆଁରୀ ପିଲାଟା ମୁହଁରେ କପଡ଼ା ବାନ୍ଧିଦେବା, ବାନ୍ଧିଦେଲା ପରେ ସେ କନ୍ଦାକେ ମାନେ ସେ ଘିଚବା, ଘିଚିଲା ପରେ ସେର୍ ରସିରେ ସେଲ୍ ପତରରେ ସେଟା ଖଣ୍ଡ ଖଣ୍ଡ କରିକି ରଖାଯିବା। ରଖାଗଲା ପରେ ସେର୍ ରସିରେ ବାନ୍ଧିକରି ଆନିକରି ତାର୍ ମାନେ ଗୋଟେ ଆମ୍ ଗଛ ଉଲା ଯାଏସି। ତାର୍ ବିଧି ବିଧାନରେ ଆମ୍ ଗଛ ଉଲେଇକରି ତାରପରେ ଆନିକରି ମହାପ୍ରଭୁକେ ଇନ ଭୋଗ ଦିଆଯାଉଛି। ତ ଏଇ ଜିନିଷଟା ଯେନ୍ ଦିନୁ ଯମୁନା କନ୍ଦନ୍ତ ପାଇଲେ ପ୍ରସନ୍ନ ହେଲେ ଭଗବାନ, ସେ ତ ମାନେ ନିସନ୍ତାନୀ ଲୋକେ, ତାର୍ ସନ୍ତାନ ନାଇନ, ତେଣୁକରି ତାର୍ ମାନେ ସେତ୍କି ଦିନୁ ତାର୍ ପରମ୍ପରା, ତାର୍ ଅଧିକାର ଏନ୍ତା ତ ଚାଲି ଯାଇଛେ ସାର୍।
ଆମେ ଯଦି କନ୍ଦା ଭୋଗ ଚଢ଼ାମା ବେଲେ ନରସିଂହ ଭଗବାନ ଶାନ୍ତି ହେବେ। ଆର୍ ଆମର ବୁଢ଼ାମାନେ ଆଗରୁ କରି ଆଉଥିଲେ, ଚଢ଼େଇ ଆସୁଥିଲେ, କୁଡ଼ୁଥିଲେ। ସେଥିର୍ଲାଗି ଆମେ ଯେତ୍କି ଛଅଟା ଚାରିଟା ଗାଦି ଆମେ ଏକ ହେଇକରି ଆମେ 15-14 ଖଣ୍ଡ ଗାଁ ଅଛି କି 25 ଖଣ୍ଡ, ହଁ, 14 ଖଣ୍ଡ ଗାଁ ଅଛି, 14 ଖଣ୍ଡ ଗାଁ ଲୋକ ଏକ ହେସୁଁ ଆର୍ କନ୍ଦା ଭୋଗ ଆଣସୁଁ, ଘୁମରା ବଜା, କୀର୍ତ୍ତନ, ପୂଜା ସାମାନ ଧରିକରି ଯାଏସୁଁ, କନ୍ଦା ଭୋଗ ଦେସୁଁ, ସେନ ଯଜ୍ଞ କରିକରି ହୋମ ଆହୁତି ଦେଇକରି ସେନ ପୂଜା କରିକରି ଧ୍ୱଜା ଫଜା ବାନ୍ଧସୁଁ ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା, କନ୍ଧମାନଙ୍କୁ ଆମେ କନ୍ଦା ଭୋଗ ଦଉଛୁ କନ୍ଧମାନେ ଯେ।
ନୃସିଂହନାଥଙ୍କ ପାଇଁ ମନ୍ଦିର ନିର୍ମାଣ ପରେ ଠାକୁରଙ୍କୁ ଅନ୍ନ ଭୋଗ ଲାଗି କରାଗଲା। ପରେ ଏଠାରେ ବ୍ରାହ୍ମଣମାନେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ହେଲେ ନୃସିଂହନାଥଙ୍କୁ ଭକ୍ତ ପ୍ରହ୍ଲାଦ ପୂଜା କରି ସନ୍ତୁଷ୍ଟ କରିଥିବାରୁ ଏଠାରେ ବ୍ରହ୍ମଚାରୀ ପୂଜକ ପରମ୍ପରା ରହିଛି। ଅବିବାହିତ ବ୍ରାହ୍ମଣ ବାଳକ ଏଠାରେ ପୂଜା କରିଥାଏ।
ଏଠି ବ୍ୟାଚଲର ପୂଜା ହିଁ ପୂଜକ ହିଁ ପୂଜା କରିଥାନ୍ତି। ଆଉ ଏ ଭାଗ୍ୟ ମୁଁ ପାଇଥିବାରୁ ବହୁତ ଖୁସି ଅଛି। ଆଉ କିଛି ବର୍ଷ ପରେ ମୁଁ ମଧ୍ୟ ଏଠାରୁ ବିଦାୟ ନେବାକୁ ପଡ଼ିବ, କାହିଁକିନା 8ରୁ 22 ବର୍ଷ ପର୍ଯ୍ୟନ୍ତ ଏଠି ପୂଜା କରିଥାନ୍ତି। ପଶ୍ଚିମ ଓଡ଼ିଶା କାହିଁକିରି ସବୁ ଓଡ଼ିଶା ବାହାରେ ମଧ୍ୟ କୌଣସିଠାରେ ଏମିତି ପୂଜା ନାହିଁ ଯେଉଁଟାକି ବ୍ୟାଚଲର ପୂଜକ ପୂଜା କରିଥାନ୍ତି। ୱାର୍ଲଡରେ କେବଳ ଗୋଟେ ମନ୍ଦିର ଯେଉଁଟାକି ନୃସିଂହନାଥ ଓଡ଼ିଶାରେ ଅଛି, ସେଠି ବ୍ୟାଚଲର ପୂଜକ ହିଁ ପୂଜା କରିଥାନ୍ତି।
ବ୍ରହ୍ମଚାରୀ ପୂଜକମାନେ ନୃସିଂହନାଥ ଭଗବାନଙ୍କୁ ଯେନ୍ତା ପ୍ରହ୍ଲାଦ ପୂଜା କରି ଆସୁଥିଲେ, ସେ ହିସାବ ପରମ୍ପରା ଚାଲି ଆସେ ନୃସିଂହନାଥ ଭଗବାନଙ୍କୁ ପୂଜା କରବାର୍ ଲାଗି। ମୋର ଭାଗ୍ୟ ନୃସିଂହନାଥ ଭଗବାନଙ୍କୁ ମୁଇଁ ପୂଜା କରୁଛି ଛୋଟ ଦିନୁ ଆସିକରି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ଲାଗୁଛି।
ଇତିହାସ ଅଛି ଯେ ପ୍ରଭୁ ନୃସିଂହନାଥଙ୍କୁ ହରି ଯମୁନା କନ୍ଧନୀ କନ୍ଦା ଖୋଳିବା ସମୟରେ ପାଇଥିଲେ। ସେଇ ଦିନଠାରୁ ହରି ଯମୁନା କନ୍ଧନୀଙ୍କ ବଂଶଧର ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ କେବଳ ମାନେ କନ୍ଦା ଭୋଗ ତାଙ୍କର ମୁଖ୍ୟ ହେଉଛି କନ୍ଦା ଭୋଗ, କନ୍ଦା ଭୋଗ ଏବଂ ତା ସହିତ ନାରଙ୍ଗୀ ଫଳ ଅର୍ପଣ କରୁଥିଲେ ଏବଂ ପୂଜା କରୁଥିଲେ। ତାପରେ ଯେତେବେଳେ ସ୍ୱପ୍ନ ଆଦେଶ ହେଲା, ଭଗବାନ ସ୍ୱପ୍ନ ଆଦେଶ ଦେଲେ ଯେ ମା ମୋତେ ଅନ୍ନ ଭୋଗ ଖାଇବା ପାଇଁ, ଅନ୍ନ ଖାଇବା ପାଇଁ ଇଚ୍ଛୁକ ହେଉଛି। ତାପରେ ରାଜା କ'ଣ କଲେ, ବ୍ରାହ୍ମଣମାନଙ୍କୁ ଆଣି ପୂଜା ସେବା ପାଇଁ ଦାୟିତ୍ୱ ଦେଲେ।
ଏହି ଐତିହାସିକ ନୃସିଂହନାଥ ପୀଠରେ ରହିଛି ଅନନ୍ୟ ପରମ୍ପରା। ଏଠାରେ ଏହି ନୃସିଂହ ଚତୁର୍ଦ୍ଦଶୀ ଦିନ କେବଳ କନ୍ଧ ସମ୍ପ୍ରଦାୟର କନ୍ଦମୂଳ ଭୋଗ ଲାଗିଥାଏ ଏବଂ ସେମାନେ ଆଣିଥାନ୍ତି। ଏବଂ ପରବର୍ତ୍ତୀ ଦିନ ଯେହେତୁ ବର୍ଷ ତମାମ ଏଠାରେ ବ୍ରାହ୍ମଣ ପୂଜା କରିଥାଏ, ତାହା ପୁଣି ନିଆରା, କେବଳ ବ୍ରହ୍ମଚାରୀ ପୂଜକ ହିଁ ଏଠାରେ ପୂଜା କରିଥାଏ।
ବୈଶାଖ ମେଳାରେ କେବଳ ପରମ୍ପରା ରୀତିନୀତି ରହିଛି ତା ନୁହେଁ, ଏହି ମେଳାରେ ବସିଥାଏ ସ୍ୱତନ୍ତ୍ର ବଜାର। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବାରୁ ଏଠାରେ ବିଭିନ୍ନ ପ୍ରକାରର ବନୌଷଧିର ପସରା ଖୋଲିଥାଏ। ଏହି ସ୍ୱତନ୍ତ୍ର ବଜାରରେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପ୍ରବଳ ଭିଡ଼ ଜମେ, ଯାହା ମେଳାର ଆଉ ଏକ ପ୍ରମୁଖ ଆକର୍ଷଣ।
ବୈଶାଖ ମେଳାର ସ୍ୱତନ୍ତ୍ର ବଜାର। ଜଙ୍ଗଲରେ ସଂଗ୍ରହ ବନୌଷଧି ବଜାରରେ ଲୋକଙ୍କ ଭିଡ଼ ଜମିଛି। ବିଭିନ୍ନ ଗଛର ଫୁଲ, ଫଳ, ମୂଳ ଆଦିର ଔଷଧୀୟ ଗୁଣ ରହିଛି। ସେଥିପାଇଁ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଏସବୁ ସଂଗ୍ରହ କରି ଏଠାରେ ଖୋଲିଛି ସ୍ୱତନ୍ତ୍ର ବଜାର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହି ବନୌଷଧି ବଜାରରୁ କିଣିଥାନ୍ତି। ଏହି ବଜାରରୁ ବନୌଷଧି କିଣିବା ପାଇଁ ସତେ ଯେମିତି ଅପେକ୍ଷା କରିଥାନ୍ତି ସମସ୍ତେ।
यहाँ विभिन्न प्रकार के औषधियाँ भी मिलती है अच्छे से, तो हम लोग हर साल आते हैं और जो अपना को ज़रूरत रहता है वो औषधियाँ लेके जाते हैं। हम साल में हर मेला में एक बार आते हैं और भगवान जी का पहले दर्शन कर लेते हैं, उसके बाद जो भी जड़ी बूटी अपने को चाहिए रहता है वो खरीदते हैं और लेके जाते हैं।
ଏ ଗନ୍ଧମାର୍ଦ୍ଦନର ଯେନ୍ ଜଡ଼ିବୁଟି ଅଛି, ଜଡ଼ିବୁଟିର ବଜାର ବସିছে। ଏ ଜଡ଼ିବୁଟି ତାର ଯେନ୍ ଗୁଣ ଅଛି, ଏତାର ଦ୍ୱାରା ବହୁତ ବହୁତ ଅସାଧ୍ୟ ରୋଗମାନେ ଆରୋଗ୍ୟ ହେଇପାରସନ୍। ସେଥିଲାଗି ଛତିଶଗଡ଼, ଓଡ଼ିଶା, ତାର ବିହାର, ବିଭିନ୍ନ ଆମର ରାଜ୍ୟ ବାହାରୁ ବି ଲୋକମାନେ ଆସିକରି ଏଠାନେ ସେ ଔଷଧ ମାନେ ନେସନ୍। ସମସ୍ତେ ଆଶା କରସନ୍ ଯେ ବୈଶାଖ ବଜାର ଟାଇମ୍ ନା ଜଡ଼ିବୁଟିରେ ଯେନ୍ ବଜାର ବସବା, ସେ ଟାଇମ୍ ଆମେ ଔଷଧ କିଣି ପାରମା ବୋଲିକରି।
ଏହି ବନୌଷଧି ବଜାରରେ ଦୋକାନୀଙ୍କ ବିଶେଷ ଭିଡ଼, କାରଣ ଏମାନେ ବି ଅପେକ୍ଷା କରିଥାନ୍ତି ଭଲ ଦି ପଇସା ବେପାର କରିବା ପାଇଁ। ଜଙ୍ଗଲର ହରିଡ଼ା, ବାହାରା ସହ ବିଭିନ୍ନ ଗଛର ଛାଲି ଏବଂ ଚେର ବିକ୍ରି କରିଥାନ୍ତି।
ଏଟା ଗନ୍ଧମାର୍ଦ୍ଦନ ପାହାଡ଼ର ଔଷଧ ଜଡ଼ିବୁଟି ଲୋକ ନଉଛନ୍, ଆରାମ ବି ହେଉଛନ୍, ହେଥିର୍ ଲାଗି ଆନିକରି ଆମେ ବ୍ୟବହାର କରୁଛୁ। ମେଲାକେ ଖାସ୍ କରି ଛତିଶଗଡ଼, ଓଡ଼ିଶା ସବୁଆଡ଼ର ଲୋକ ଆଉଛନ୍ ଇନିକେ ନେସନ୍, ଯାହା ତାହାକେ ଯାହା ଇଚ୍ଛା ଲାଗ୍ବା ସେ ନେଉଛନ୍। ଜଡ଼ିବୁଟି ଜହ କରି ମହାଜାଲ, ଦେବନାସନ, ଭୂତନାସନ, ଡମରିଆ ଫମରିଆ ଭରବାର୍ ଲାଗି, ଛୁଆ ମନକେ ପିନ୍ଧାଇବା ଲାଗି ବୈଦ ଲୋକ ମାନେ ଆସି କସି କରି ନେସନ୍।
ଏଇଟା 7 ଦିନ ତକ ଯେନ୍ ହାଟ ବସ୍ସି, ଏ ଜାଗାରେ ଜଡ଼ିବୁଟି ଆଉ ଲୋକର ଗହଲ ହେସି। ଏ ଜାଗାରେ ବହୁତ ଦୂରରୁ ଲୋକ ଆସନ୍, ଆମେ ବି ଦୁଇ ପଇସା ମିଲସି ଆଉ ଜଡ଼ିବୁଟି ବି ବିକ୍ରି କରାହେସି। ଭାରି ସଂଖ୍ୟାରେ ଲୋକ ନଉଛନ୍। ଭଗବାନଙ୍କର ବି ଅଛି, ନରସିଂହ ପ୍ରଭୁଙ୍କର ବି, ତାଙ୍କର ବି କିଛି ଆଶୀର୍ବାଦଟେ ଅଛି। ତାଙ୍କ ନାଁ ଧରିକରି ଯେନ୍ ମେଡ଼ିସିନ ଆମେ ଦଉଛୁଁ, ସେଟା ପୁରା ସେମାନଙ୍କୁ ନଉଛନ୍ ଓ ବର୍ଷକେ ଥରେ ସେମାନେ ଆସୁଛନ୍।
ବୈଶାଖ ମେଳାରେ ଖୋଲିଥାଏ ସ୍ୱତନ୍ତ୍ର ହାଟ। ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଖୋଲିଥିବା ଏହି ବନୌଷଧି ହାଟରେ ରାଜ୍ୟ ତଥା ରାଜ୍ୟ ବାହାରର ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଜମିଥାଏ ଭିଡ଼। ଆଉ ଏହି ବନୌଷଧି ହାଟକୁ ନେଇ ବୈଶାଖ ମେଳା ପାଲଟିଛି ସ୍ୱତନ୍ତ୍ର ପରିଚୟ।
ନୃସିଂହନାଥ ପୀଠରେ କେବଳ ନୃସିଂହନାଥଙ୍କ ପୂଜା କରାଯାଏ ତା ନୁହେଁ, ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଥିବା ଝରଣାକୁ ବି ଗୁପ୍ତ ଗଙ୍ଗା ବା ପାପନାଶିନୀ ଗଙ୍ଗା ଭାବରେ ସମସ୍ତେ ବିଶ୍ୱାସ କରନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଛୋଟ ବଡ଼ ପ୍ରାୟ 30ରୁ ଅଧିକ ଝରଣା ରହିଥିବା ଜଣାଯାଏ। ସେଥିପାଇଁ ତ ପର୍ଯ୍ୟଟକ ବି ମନଭରି ଉପଭୋଗ କରନ୍ତି ଏଠିକାର ପ୍ରାକୃତିକ ଶୋଭାକୁ।
ଗନ୍ଧମାର୍ଦ୍ଦନ ପାହାଡ଼ରୁ କୁଳୁକୁଳୁ ନାଦ କରି ବୋହି ଆସୁଛି ପାପନାଶିନୀ ଗଙ୍ଗା। ଆଉ ଏହି ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏଠି ସତେ ଯେପରି ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି ପ୍ରକୃତି ରାଣୀ। ପାପନାଶିନୀ ଗଙ୍ଗାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମ ରହିଛି। କଜଳଧାର, ତ୍ରିବେଣୀ ଘାଟ, ଚାଳଧାର ପରି ଅନେକ ନାଁ। ଏପରିକି ଏହି ସ୍ଥାନରେ ଗୋହତ୍ୟା ପାପରୁ ମୁକୁଳିବା ପାଇଁ ରହିଛି ଗୋକୁଣ୍ଡ ଘାଟ।
ନରସିଂହନାଥ ଗୁପ୍ତଗଙ୍ଗାକେ ଆସିକି ଯେତେବେଳେ ସ୍ନାନ ଦାନ ତପସ୍ୟା କଲେ, ସେବା କଲେ, ତାକର ହାତୁ ଗୋମୁଣ୍ଡ ଖସିଗଲା। ଯେନ ଖସିଗଲା ସେଟାକେ ଗୁପ୍ତଗଙ୍ଗା, ପାପହରଣ କୁଣ୍ଡ କିମ୍ବା ଗୋକୁଣ୍ଡ ବୋଲସନ୍।
ତ ଶିବଙ୍କର ଯେନ୍ତା ଗୋହତ୍ୟା ପାପ ଖଣ୍ଡନ ହେଲା, ସେନ୍ତା ଆମର ସେ ପରମ୍ପରା ଅଛି ଯେ ଗୁପ୍ତଗଙ୍ଗାରେ ଗାଧଲେ ଭକ୍ତମାନଙ୍କର ପାପ ଖଣ୍ଡନ ହେସି।
ଦର୍ଶନ କରି କରି ତ ବହୁତ ଭଲ ଲାଗଲା। ତାର ସାଙ୍ଗେ ଝରଣା ବହି ଯାଇଛି, ସେଟା ବି ଆମେ ବହୁତ ଏନ୍ଜୟ କଲୁ। ଉପରେ ଜଳଧାରା ଅଛି ପଞ୍ଚ ପାଣ୍ଡବଙ୍କର ଯେଉଁ ସେଟା ସମାବେଶ, ସେଟା ବି ଦେଖିଲୁ। ପ୍ରାକୃତିକ ଦୃଶ୍ୟ ବି ଆମକୁ ବହୁତ ମୋହିତ କଲା। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେଟା ନୃସିଂହନାଥ ମନ୍ଦିର ପାଖରେ ଦେଇକି ଯାଇଛି, ସେଟା ଗୋଟେ ଅଛି କଥାରେ। ତ ଇନ ଆସିକରି ବୁଡ଼ ଦେଲେ ପାପ ନାଶ ହେଇକରି ବୋଲି ଲୋକଙ୍କର ଚିନ୍ତାଧାରା ଅଛି।
ପାପନାଶିନୀ ଗଙ୍ଗାରେ ବୁଡ଼ ପକାଇଲେ ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ପାପନାଶିନୀ ଗଙ୍ଗା ସହ ଲୋକଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ଛତିଶଗଡ଼ ବାସିନ୍ଦା ପାପନାଶିନୀକୁ ଗଙ୍ଗା ବୋଲି ବିଶ୍ୱାସ କରନ୍ତି।
ଆଉ ନରସିଂହନାଥ ବାବାଙ୍କର ଠାରେ ଆମର ଅସ୍ଥି ବିସର୍ଜନ କରିବା ପାଇଁ ମୋର ମାଆଙ୍କର ଅସ୍ଥି ଆଣିବା ପାଇଛୁ ଏବଂ ମାଆଙ୍କର ଆତ୍ମା ଅମର ଆତ୍ମା ହେବ ବୋଲି ଆମେ ଏଠାରେ ବିଶ୍ୱାସ କରି ଏଠାକୁ ଅସ୍ଥି ପ୍ରବାହ କରି ଆସିଛୁ ଏବଂ ନରସିଂହ ବାବାଙ୍କ ଠାରେ ଆମେ ଦର୍ଶନ କରି ମାଆଙ୍କର ଶାନ୍ତି ଲାଭ କରିବା ପାଇଁ ଆମେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ଏଠାରେ ପ୍ରାର୍ଥନା କରିବା ପାଇଁ ଆସିଛୁ ଆମେ।
ଗଙ୍ଗା ବିଚାର କରେ ମନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ ମୋ ପାପ ହୋଇବ ଖଣ୍ଡନ। ସେ ଦୃଷ୍ଟିରୁ ଇନ ଚୂଡ଼ାକରଣ ପ୍ରଥା ବି ଅଛି, ଯେନ୍ଟାକି ଆମର ଛୋଟ ଛୋଟ ଛୁଆମାନେ ଯେନ୍ଟା ତାଙ୍କର ଜନ୍ମ ବାଲ କିମ୍ବା କେଶ ଇନ ବିତରଣ କରସନ୍ ଗଙ୍ଗାରେ। ତାଙ୍କର ଛୋଟ କାଲର ଯେନ୍ ସାଧାରଣ କଲୁଷ ମାନେ ଥିସି ସେଟା ନିବାରଣ କରସନ୍। ଅନ୍ୟ କ୍ଷେତ୍ରେ କୃତମ ପାପମ ପୁଣ୍ୟ କ୍ଷେତ୍ରେ ବିନଶ୍ୟତି। ଅନ୍ୟ ଜାଗାରେ କୌଣସି କଲୁଷିତ କାମ କରିଥିଲେ ପୁଣ୍ୟ କ୍ଷେତ୍ରରେ ବାଳ ପକାସନ୍, ଚୂଡ଼ାକରଣ କରସନ୍, ସେ ଗଙ୍ଗାରେ ଗାଧି କରି ଭଗବାନଙ୍କୁ ଦର୍ଶନ କରିକରି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିକରି ଯାଏସନ୍। ଏନର ଐତିହ୍ୟ ଏଇଟା, ଏଇ ଗୁପ୍ତ ଗଙ୍ଗାର ପୂର୍ଣ୍ଣାଙ୍ଗ ଐତିହ୍ୟ ଏଇଟା।
କୁଳୁ କୁଳୁ ନାଦ କରି ଗନ୍ଧମାର୍ଦ୍ଦନ ପାହାଡ଼ରୁ ବହି ଆସୁଛି ଝରଣା। ୟାକୁ କୁହାଯାଏ ପାପନାଶିନୀ ଗଙ୍ଗା। ଏଇ ଗଙ୍ଗାରେ ବୁଡ଼ ପକାଇଲେ ସବୁ ପାପରୁ ମୁକ୍ତି ମିଳିଥାଏ, ଏଭଳି ବିଶ୍ୱାସ ରହିଛି। ଏଇଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ଧାଇଁ ଆସୁଛି ଭକ୍ତ, ଆଉ ଏ ଗଙ୍ଗାରେ ବୁଡ଼ ପକାଇ ନୃସିଂହନାଥଙ୍କ ଠାରେ ପ୍ରାର୍ଥନା କରୁଛି, ପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାಂ ନୃସିଂହନାଥಂ ସର୍ବପାପ ହରିହର।
ବୈଶାଖ ମେଳାର ସାଂସ୍କୃତିକ ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ। ବୈଶାଖ ମେଳାରେ ପରମ୍ପରା ଏବଂ ରୀତିନୀତିରେ ନୃସିଂହନାଥଙ୍କ ପୂଜାର୍ଚ୍ଚନା ସହିତ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନାଚ ଗୀତରେ ଦୁଲୁକି ଉଠେ ବୈଶାଖ ମେଳାର ସାଂସ୍କୃତିକ ମଞ୍ଚ। ପ୍ରତିଦିନ ବିଳମ୍ବିତ ରାତି ଯାଏ ନାଚ ଗୀତର ମଜା ନେଇଥାନ୍ତି ଲକ୍ଷାଧିକ ଦର୍ଶକ।
ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲାଜଡ଼ ଓ ଚୁଟକୁଚୁଟାରେ ଦୁଲୁକିଥିଲା ବୈଶାଖ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳଙ୍କ ନାଚ ଗୀତରେ ମତୁଆଲା ହୁଅନ୍ତି ହଜାର ହଜାର ଦର୍ଶକ। ରାତି ଯେତିକି ବଢ଼ୁଥାଏ, ଦର୍ଶକ ସେତିକି ବଢ଼ୁଥାନ୍ତି। ପ୍ରତିଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର କଳାକାରମାନେ ନାଚ ଗୀତ ପରିବେଷଣ କରିଥାନ୍ତି। ପ୍ରତିଦିନ ସାଂସ୍କୃତିକ ବିଚିତ୍ରାରେ ହଜିଯାଆନ୍ତି ଦର୍ଶକ।
ପଶ୍ଚିମ ଓଡ଼ିଶାର ପରମ୍ପରା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଏନେ ଯେନ୍ ଆମର୍ ରସରକେଲି, ମାଇଲା ଜଡ଼, ଚୁଟକୁଚୁଟା ଏସବୁ କାର୍ଯ୍ୟକ୍ରମ ଯେନ୍ଟାକି ଲୁଚି ଯାଉଛେ, ଆଉ ସେଇଟାକେ ଦେଖାବାର୍ ଲାଗି, ସେଇ ପରମ୍ପରାକେ ବଞ୍ଚେଇକିରି ରଖବାର୍ ଲାଗି ଏଇ ଜାଗାରେ ଯେନ୍ ପ୍ରୟାସଟେ ଚାଲିଛେ, ସେଟା ସବୁଥିରୁ ତାମାନେ ଆମର୍ ହୃଦୟକେ ଘିନି ନେଇଛେ ସେଟା।
ନରସିଂହନାଥ ଦେଖିକିରି ବହୁତ ଭଲ ଲାଗଲା। ଆଉ ଇନ ଯେନ୍ ମୂଷିକ ଦୈତ୍ୟର ମହାପ୍ରଭୁ ବିଷୟରେ ଯେ ନାଟକ ହେଲା କିନି, ବହୁତ ଭଲ ଲାଗଲା। ଆଉ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ସେଟା ବି ବହୁତ ଭଲ ଲାଗୁଛେ। ଆଉ ଯେନ୍ ରାହାଟି ତୁଲି, ମୀନା ବଜାର ସବୁ ବୁଲିକରି ଭାରି ଏନ୍ଜୟ କଲୁ।
ନୃସିଂହନାଥ ମନ୍ଦିରକୁ ନେଇ ରହିଥିବା ପୌରାଣିକ କଥାବସ୍ତୁ ବେଶ୍ ରୋଚକ। ଆଉ ଏହି କଥାବସ୍ତୁକୁ ଅଭିନୟ ମାଧ୍ୟମରେ ଦେଖାଇଥିଲେ କଳାକାର। ଦିନକୁ ଦିନ ହଜିଯାଉଥିବା ଲୋକଗୀତ, ଲୋକବାଦ୍ୟ ବି ଦେଖିବାକୁ ମିଳିଥିଲା ଏହି ମଞ୍ଚରେ।
ଆଉ କଳାକାରମାନେ ଏହି ପର୍ଯ୍ୟଟନ କ୍ଷେତ୍ରରେ ନିଜ ନିଜ ନାଚ ଗୀତ ପରିବେଷଣ କରି ବେଶ୍ ଖୁସି ହୋଇଥିଲେ।
ଇ ଜାଗାକେ ଆସବାର ଗୋଟେ ନିଆରା ଅନୁଭୂତି ହଉଛେ ଯେ ଏଇଟା ଗୋଟେ ଯେହେତୁ ଗୋଟେ ପାହାଡ଼ ତଲେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଯେନ୍ ମନ୍ଦିରଟା ଅଛି, ଆମର ଦେବଦେବ ମହାଦେବ ଆଉ ଶ୍ରୀ ନୃସିଂହନାଥ ବାବାଙ୍କର ପାସ୍କେ ଆସି ପରିବେଷଣ କଲୁ। ଏନୁ ଦେଖିଲୁ ଯେ ହଜାର ହଜାର ଭକ୍ତଙ୍କର ସମାଗମ ହେଇଛେ ଆର୍ ତାଙ୍କର କରତାଳିରେ ଏନ୍ତା ସୁମଧୁର ଗୋଟେ ଆବାଜଟେ ଅଛେ ଯେ ଆମକୁ ସେଟା ଝୁମେଇ ଦେଇଛେ ଆଉ ବହୁତ ବଢ଼ିଆ ଆମେ ଏନୁ ପରଫର୍ମାନ୍ସ କରିଛୁ।
ଏହି କାର୍ଯ୍ୟକ୍ରମରେ ଆମେ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ଆଣି ଏଇଠି ଆମେ ଭକ୍ତମାନେ କିପରି ଉପଭୋଗ କରିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଡକେଇଥାଉ। ଏହି କଳା ସଂସ୍କୃତିଟା ହେଉଛି ଯେ ରାଜ୍ୟ ବାହାରୁ ଯେଉଁ ଆସୁଛନ୍ତି କଳା ସଂସ୍କୃତି କଳାକାରମାନେ ଆଉ ଓଡ଼ିଶାର କଳାକାର ଦୁଇ ଜଣଙ୍କ ଭିତରେ ପରସ୍ପର କିପରି ସମ୍ପର୍କ ହେବ ଏବଂ କଳା ସଂସ୍କୃତିକୁ ବଜାୟ ରଖିବେ ଏବଂ ସବୁଦିନ ପାଇଁ ଏହି କଳା ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ଏହି ପ୍ରଭୁ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବରେ ସମସ୍ତଙ୍କୁ ଡକାଯାଇଥାଏ।
ଏହି ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା କେବଳ ଯେ ପରମ୍ପରା ଓ ରୀତିନୀତିରେ ଶେଷ ହୁଏ ତାହା ନୁହେଁ, ଏହା ସହିତ ଏହି ମେଳାରେ ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲା ଜଳ ସହ ଲୋକ ସଂସ୍କୃତି, ଲୋକଗୀତ ଭିତରେ ଦୁଲୁକି ଯାଏ ସାଂସ୍କୃତିକ ମଞ୍ଚ। କଳାକାରଙ୍କ ନାଚ ଗୀତର ମହାକୁମ୍ଭ ଭିତରେ ଶେଷ ହୋଇଛି ବୈଶାଖ ମେଳା। ଏବେ ଅପେକ୍ଷା ଆସନ୍ତା ବର୍ଷକୁ।
ଆମ ପରମ୍ପରା ହିଁ ଆମ ସାଂସ୍କୃତିକ ଜୀବନର ମୂଳ ପିଣ୍ଡ। ପ୍ରତିବର୍ଷ ବୈଶାଖ ମେଳା ଏ ପୀଠର ମାହାତ୍ମ୍ୟ ପ୍ରଚାର ପ୍ରସାର ଦିଗରେ ବେଶ୍ ସହାୟକ ହୋଇଛି। ଏଥିସହିତ ଗୋଟିଏ ପ୍ରାନ୍ତର ଲୋକଙ୍କୁ ଆଉ ଗୋଟିଏ ପ୍ରାନ୍ତର ଲୋକଙ୍କ ସହିତ ଯୋଡ଼ିବାରେ ସକ୍ଷମ ହୋଇପାରିଛି। ଆମ ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।